କେନ୍ଦ୍ରୀୟ ଯୋଜନା ବନାମ ରାଜ୍ୟ ଯୋଜନା, ୨୦୨୪ରେ ଯୋଜନାକୁ ନେଇ ମୁହାଁମୁହିଁ ହେବେ ବିଜେପି ଏବଂ ବିଜେଡି। ପଦ୍ମ ପାଇଁ ଯୋଜନା ଆଣିଦେବ କି ଭୋଟ? ସେପଟେ ନବୀନ ସରକାରଙ୍କ ଲୋକାଭିମୁଖୀ ଯୋଜନାର ତାଲିକା ଲମ୍ବା, ତେଣୁ ୨୪ରେ ପୁଣି ଥରେ ଜିତି ରେକର୍ଡ କରିବା ପାଇଁ ଟାର୍ଗେଟ ଫିକ୍ସ କରିଛି ବିଜେଡି।
୨୦୨୪ରେ ହେବ ଯୋଜନାର ମହାଲଢ଼େଇ। କେନ୍ଦ୍ରୀୟ ଯୋଜନା ବନାମ ରାଜ୍ୟ ଯୋଜନା। ଯୋଜନାକୁ ନେଇ ଲଢ଼ିବେ ବିଜେପି, ବିଜେଡି। ୨୪ ଲଢ଼େଇରେ ପଦ୍ମ ପାଇଁ ସହାୟକ ହେବ କି କେନ୍ଦ୍ରୀୟ ଯୋଜନା? ବିଭିନ୍ନ ଲୋକାଭିମୁଖୀ ଯୋଜନା କରିଛନ୍ତି କେନ୍ଦ୍ରରେ ଥିବା ମୋଦି ସରକାର। ହେଲେ ଭୋଟରଙ୍କୁ ନିଜ ସପକ୍ଷରେ ନେବା ପାଇଁ କେତେ ସହାୟକ ହେବ ଲୋକାଭିମୁଖୀ ଯୋଜନା, ତାକୁ ନେଇ ଦଳରେ ଯେତିକି ଚର୍ଚ୍ଚା, ସମୀକ୍ଷକମାନେ ମଧ୍ୟ ସମାନ ଭାବରେ ତର୍ଜମା କରୁଛନ୍ତି। ମୁଖ୍ୟତଃ କେନ୍ଦ୍ର ସରକାରଙ୍କର ୫ ବଡ଼ ଲୋକାଭିମୁଖୀ ଯୋଜନାକୁ ନେଇ ୨୪ ମଇଦାନକୁ ଓହ୍ଲାଇବ ବିଜେପି। ଉଜ୍ଜ୍ୱଳା ଗ୍ୟାସ୍ ଯୋଜନା, ପିଏମ୍ କିଷାନ ଯୋଜନା, ଗରିବ କଲ୍ୟାଣ ରୋଜଗାର ଯୋଜନା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଏବଂ ବିଶ୍ୱକର୍ମା ଯୋଜନା ହେବ ବିଜେପି ଟ୍ରମ୍ପ କାର୍ଡ। ୨୦୧୯ ନିର୍ବାଚନରେ ବି ଭୋଟର ଆକୃଷ୍ଟ କରିବାରେ ବେଶ୍ ସହାୟକ ହୋଇଥିଲା କେନ୍ଦ୍ର ସରକାରଙ୍କ ଉଜ୍ଜ୍ୱଳା ଗ୍ୟାସ୍ ଯୋଜନା, ପିଏମ୍ କିଷାନ ଯୋଜନା ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ବିଶେଷ କରି ମହିଳା ଭୋଟ, ଚାଷୀ ଭୋଟ ବିଜେପି ନିଜ ସପକ୍ଷରେ ନେବାରେ କିଛି ଏକାଂଶରେ ସଫଳ ହୋଇଥିଲା। ଅନ୍ୟପଟେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମଧ୍ୟ କେନ୍ଦ୍ର ସରକାରଙ୍କର ଏକ ସଫଳ ଯୋଜନା। ସେପଟେ ଦଳୀୟ ନେତା କହୁଛନ୍ତି, ବିଶ୍ୱକର୍ମା ଯୋଜନା ୨୦୨୪ ନିର୍ବାଚନରେ ନେବ ଭାଇଟାଲ ରୋଲ୍। ତେବେ ରାଜ୍ୟରେ ବିଜେଡିକୁ ଚେକ୍ ଦେବାରେ କେନ୍ଦ୍ର ସରକାରଙ୍କ ଲୋକାଭିମୁଖୀ ଯୋଜନା ସଫଳ ହେବ ତ?
ଇଲେକ୍ସନ ପାଇଁ ଏ କାର୍ଯ୍ୟ ନୁହେଁ। କାମ କଲେ ଭୋଟ ମିଳେନି। କାମ କଲେ ଭୋଟ ମିଳୁଥିଲେ ବାଜପେୟୀ ତ ବୋଧେ ଆହୁରି ୨୦ ବର୍ଷ ପ୍ରଧାନମନ୍ତ୍ରୀ ହେଇଥାନ୍ତେ। କାମ କଲେ ଭୋଟ ମିଳେନି। ସେବା କରିବା ହେଉଛି ଆମ କର୍ତ୍ତବ୍ୟ। ସମାଜ ଆଗକୁ ଆସୁ, ଆମକୁ ଭୋଟ ମିଳୁ ନ ମିଳୁ, ଦେଶ first, nation first, party next, self last. ଦେଶ ପ୍ରଥମ।
ସେପଟେ ୨୪ ନିର୍ବାଚନରେ ଷଷ୍ଠ ଥର ଜିତି ରେକର୍ଡ କରିବା ଲକ୍ଷ୍ୟରେ ଟିମ୍ ନବୀନ। ସାଧାରଣରେ ଚର୍ଚ୍ଚା ହୁଏ, ବିଜେଡି ତଥା ନବୀନଙ୍କ ସଫଳତା ପଛରେ ରହିଛି ଲୋକାଭିମୁଖୀ ଯୋଜନା। ମହିଳା, ଚାଷୀ, ଗରିବ କଲ୍ୟାଣ, ଛାତ୍ରଛାତ୍ରୀ, ଯୁବକ, ବିଭିନ୍ନ ବର୍ଗର ଲୋକଙ୍କ ପାଇଁ ଯୋଜନା କରିଛନ୍ତି ନବୀନ। ଲକ୍ଷ୍ମୀ ଯୋଜନାରେ ପଞ୍ଚାୟତରୁ ରାଜଧାନୀ ସହିତ ରାଜ୍ୟର ପ୍ରମୁଖ ସ୍ଥାନକୁ ବସ୍ ଗଡୁଛି। ପର୍ଯ୍ୟାୟକ୍ରମେ ପ୍ରାୟ ୧୦୦୦ ବସ୍ ଗଡ଼ିବ, ଯାହାକି ଗ୍ରାମାଞ୍ଚଳର ଲାଇଫ୍ ଲାଇନ୍ ପାଲଟିବ। ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନାରେ ପ୍ରତି ପଞ୍ଚାୟତକୁ ୫୦ ଲକ୍ଷ ଏବଂ ଐତିହ୍ୟ ସୁରକ୍ଷା, ସଂସ୍କୃତିର ପ୍ରଚାର ସହିତ ଗାଁ ଭିତ୍ତିଭୂମି, କ୍ରୀଡ଼ାର ବିକାଶ ପାଇଁ ଖର୍ଚ୍ଚ ହେବ ଅର୍ଥ। ପଞ୍ଚମ ପାଳିରେ ଶ୍ରୀକ୍ଷେତ୍ର ପରିକ୍ରମା ପ୍ରକଳ୍ପ, ଏକାମ୍ର ପ୍ରକଳ୍ପ, ସମଲେଶ୍ୱରୀ, ତାରାତାରିଣୀ ଭଳି ମନ୍ଦିରର ବିକାଶ ଉପରେ ପ୍ରାଥମିକତା ଦେଉଛନ୍ତି ରାଜ୍ୟ ସରକାର। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସବୁଠୁ ସଫଳ ଯୋଜନା ଭାବେ ପରିଗଣିତ ହେଉଛି। ରାଜ୍ୟ ବାହାରର ବଡ଼ ବଡ଼ ହସ୍ପିଟାଲକୁ ଅନ୍ତର୍ଭୁକ୍ତ କରାଯାଇ ଚିକିତ୍ସା ଯୋଗାଇ ଦିଆଯାଉଛି। ମହିଳାଙ୍କ ପାଇଁ ଅତିରିକ୍ତ ୫ ଲକ୍ଷ ସହାୟତା ଯୋଗାଇ ଦିଆଯାଉଛି। 5ଟି ସ୍କୁଲ ରୂପାନ୍ତରଣ ଅନ୍ୟ ଏକ ସଫଳତା। ତିନୋଟି ପର୍ଯ୍ୟାୟରେ ୬୦୦୦ରୁ ଅଧିକ ସ୍କୁଲକୁ ରୂପାନ୍ତରୀକରଣ କରାଯାଉଛି। ଜାଗା ମିଶନରେ ସହରର ବସ୍ତି ବାସିନ୍ଦାଙ୍କୁ ଘର ଏକ ବଡ଼ ଉପଲବ୍ଧି। ଏହାବାଦ ପଞ୍ଚମ ପାଳିରେ ମହିଳାଙ୍କ ପାଇଁ ୫ ଯୋଜନାକୁ ନେଇ ଲୋକଙ୍କ ପାଖକୁ ଯିବ ବିଜେଡି।
ଓଡ଼ିଶାରେ ଯେଉଁ ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ ହେଉଛି, ଜନହିତକର କାର୍ଯ୍ୟକ୍ରମ ହେଉଛି, ଜନକଲ୍ୟାଣକାରୀ କାର୍ଯ୍ୟକ୍ରମ ହେଉଛି, ଯାହାଫଳରେ କି ଓଡ଼ିଶାରେ ୨୪ ବର୍ଷ ଧରି ଜନପ୍ରିୟ ମୁଖ୍ୟମନ୍ତ୍ରୀ ଭାବରେ ନବୀନ ପଟ୍ଟନାୟକ କେବଳ ଓଡ଼ିଶାରେ ସ୍ୱୀକୃତ ନୁହନ୍ତି, ଭାରତବର୍ଷରେ, ଭାରତ ବାହାରେ ମଧ୍ୟ ତାଙ୍କର ଅନେକ କାର୍ଯ୍ୟକ୍ରମକୁ ଉଦାହରଣ ସୃଷ୍ଟି ହେଇଛି, ତାଙ୍କୁ ପ୍ରଶଂସା କରୁଛନ୍ତି।
୨୦୨୪ରେ ବିଜେଡି ବିଜେପି ମଇଦାନରେ ଲଢ଼େଇ କରିବେ ଯୋଜନାକୁ ନେଇ। ବିଜେପି କେନ୍ଦ୍ରୀୟ ଲୋକାଭିମୁଖୀ ଯୋଜନା ନେଇ ଲୋକଙ୍କ ପାଖକୁ ଯିବ ଭୋଟ ପାଇଁ। ସେପଟେ ବିଜେଡି ମଧ୍ୟ ତାର ଲୋକାଭିମୁଖୀ ଯୋଜନା ଅସ୍ତ୍ର କରିବ ଭୋଟ ନେବା ପାଇଁ।
ଖୁସି ତ।
ତେବେ କାହାର ରହିବ ପଲ୍ଲା ଭାରି, ତା ଉପରେ ରହିଛି ସମସ୍ତଙ୍କ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସ ପଟ୍ଟନାୟକଙ୍କ ସହ ଅଜେଶ ମଲ୍ଲିକ, ଦୁଷ୍ମନ୍ତ ବେହେରା, ନ୍ୟୁଜ୍ ୧୮ ଓଡ଼ିଆ।